କୋରାପୁଟରେ ପୁଣି ବିଜେଡି ହତେଇଲା ଜିଲ୍ଲା ଅଧ୍ୟକ୍ଷ। କୋରାପୁଟ ଜିଲ୍ଲାରେ ମୋଟ 29 ଗୋଟି ଜିଲ୍ଲା ପରିଷଦ ଆସନ, ତହିଁ ମଧ୍ୟରୁ ବିଜେଡିରେ 16 ଗୋଟି ଜିଲ୍ଲା ପରିଷଦ ବିଜୟୀ ହୋଇଥିବା ବେଳେ କଂଗ୍ରେସକୁ ମିଳିଥିଲା 12 ଗୋଟି ଏବଂ ସ୍ୱାଧୀନ ଭାବେ ଜଣେ। ତେଣୁ ଏହା ସ୍ପଷ୍ଟ ହୋଇଯାଇଥିଲା ଯେ ବିଜେଡି ପକ୍ଷରୁ ହିଁ ଜିଲ୍ଲା ଅଧ୍ୟକ୍ଷ ଗଠନ କରାଯିବ, ଆଉ ଶେଷରେ ତାହା ହିଁ ହେଲା। ବନ୍ଧୁଗାଁ ଜୋନ୍ 2ରୁ ବିଜୟ ଲାଭ କରିଥିବା ଶ୍ରୀମତୀ ସୁସ୍ମିତା ମେଲେକା ଜିଲ୍ଲା ଅଧ୍ୟକ୍ଷା ପଦ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଓ ଆଜି ନିର୍ବାଚନରେ ବିଜୟ ହାସଲ କରି ଜିଲ୍ଲା ଅଧ୍ୟକ୍ଷା ପଦ ହତେଇଛନ୍ତି। ବିଶେଷ ସୂତ୍ରରୁ ପ୍ରକାଶ ଯେ ଶ୍ରୀମତୀ ମେଲେକା ଏକ ଉଚ୍ଚ ଶିକ୍ଷିତା ଯୁବତୀ ଅଟନ୍ତି। ରାଜନୀତି କ୍ଷେତ୍ରରେ ମଧ୍ୟ ତାଙ୍କର ଅଭିଜ୍ଞତା କିଛି କମ୍ ନୁହଁ। ସେ ଗତ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟରେ ନିର୍ବାଚିତ ହୋଇ 5 ବର୍ଷ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଭାବେ ଦାୟିତ୍ୱ ତୁଲେଇଥିଲେ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଏବଂ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀଙ୍କ ଆଶୀର୍ବାଦରେ ଆଗକୁ ଜିଲ୍ଲାରେ ଉନ୍ନତମୂଳକ କାମ କରିବାକୁ ସୁଯୋଗ ଦେଇଛନ୍ତି ବୋଲି କହିଥିଲେ ଶ୍ରୀମତୀ ସୁସ୍ମିତା। ଏହି ଅବସରରେ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ପ୍ରଭୁ ଜାନି ତଥା କୋରାପୁଟ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ ଏବଂ ବିଜେଡି କର୍ମୀ ବୃନ୍ଦ ଉପସ୍ଥିତ ରହି ବାଦ୍ୟର ତାଳେ ତାଳେ ନୃତ୍ୟ କରି ଉତ୍ସବ ପାଳନ କରିଥିବା ଦେଖିବାକୁ ମିଳିଛି।
ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ପାଇଁ ଟିକଟ ଦେଇଥିଲେ। ମୁଁ ବନ୍ଧୁଗାଁ ବ୍ଲକ ଜୋନ୍ 1ରେ ଜିଲ୍ଲା ପରିଷଦ ଜିତିଥିଲି। ଆଜି ସେ ମୋତେ ବିଶ୍ୱାସ କରି ଜିଲ୍ଲାର ଅଧ୍ୟକ୍ଷ ମଧ୍ୟ କରିଛନ୍ତି। ମୋର ଫାର୍ଷ୍ଟ ପ୍ରାୟୋରିଟି ରହୁଛି ଆଜି ଏଜୁକେସନ୍ ଡେଭଲପ୍ କେମିତି ହେବ ଆମ କୋରାପୁଟର, ଆଣ୍ଡ ସୋସିଆଲ ୱେଲଫେୟାର କେମିତି ଡେଭଲପମେଣ୍ଟ ହେବ, ଘର ଘରକୁ କେମିତି ଡ୍ରିଙ୍କିଂ ୱାଟର ପ୍ରୋଭାଇଡ଼ ହେଇପାରିବ ଆଜି ଗାଁ ଗାଁ ଗୁଡ଼ାକରେ, ଏଇଟା ହିଁ ମୋର ମେନ୍ ଲକ୍ଷ୍ୟ। ତାପରେ ଆମର ଦଳ ଯାହା ମୋତେ ନିଷ୍ପତ୍ତି ନେଇକି ମୋତେ ନିର୍ଦ୍ଧାରିତ କରିଛନ୍ତି, ଆଜି ମୁଁ ଦଳର କଥା ଶୁଣି ରହିବି। ମୁଖ୍ୟମନ୍ତ୍ରୀଙ୍କର ଅନୁପ୍ରାଣିତ ହେଇକି ମୁଁ ଆଜି ଇଲେକ୍ସନ୍ ମଇଦାନରେ ଓହ୍ଲେଇଛି। ଆଜି ଆମର ଜିଲ୍ଲାର ସଭାପତି ହେଉଛନ୍ତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ସାର୍ ଏବଂ ତାଙ୍କର ଆଶୀର୍ବାଦ ଏବଂ ଆମର ବବି ଦାସ ସାର୍ଙ୍କର ଆଶୀର୍ବାଦ, ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ନେଇ ମୁଁ କେମିତି ଲୋକଙ୍କର ସେବା କରିପାରିବି, ଆମ ଜିଲ୍ଲାର ଉନ୍ନତି କେମିତି ହେଇପାରିବ, ସେଇଟା ହିଁ ମୁଁ ସବୁବେଳେ ପ୍ରଚେଷ୍ଟା କରେ।
ବନ୍ଧୁଗାଁ ଭଳି ଏକ ଉପାନ୍ତ ଅଞ୍ଚଳରୁ ଆସିଛନ୍ତି ଏବଂ ଆପଣଙ୍କୁ କେମିତି ଲାଗୁଛି?
ସାର୍, ମୁଁ ବହୁତ ଖୁସି ଅଛି। ଆଜି ମୁଁ ଗୋଟେ ନେତୃତ୍ୱ ନେଇକି ନେତ୍ରୀ ଭାବରେ ଆଜି ଠିଆ ହେଇଛି ଆଜି କୋରାପୁଟ ଡିଷ୍ଟ୍ରିକ୍ଟରେ। ଆଉ ମୁଁ କେମିତି ବନ୍ଧୁଗାଁର ଉନ୍ନତି କରିବି, ତା ସାଥେ ସାଥେ କୋରାପୁଟର ମଧ୍ୟ ଉନ୍ନତି କରିବି, ମୁଁ ବହୁତ ଖୁସି ଅଛି।
କୋରାପୁଟରୁ ରଜତ କୁମାର ବାଗଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।